ଜଗନ୍ନାଥ। ପରୀକ୍ଷିତ ଉବାଚ। ହେ ବ୍ୟାସ ସୁତ ଜ୍ଞାନ ଧୀର, ଜଗତ ଆତ୍ମା ରୂପ ତୋର। ସମଦରଶୀ ଭାବ ବହୁ, ଏଣୁ ସଂସାରେ ଭେଦ ନହୁ। ଏମନ୍ତ କହିଣ ଚରଣେ ପ୍ରଣାମ କଲା ତତକ୍ଷଣେ। ଅଦ୍ଭୁତ କଥା ତୁମ୍ଭ ବାଣୀ, ଏଣୁ ସଂସାର ମିଥ୍ୟା ଜାଣି। ମରଣେ ଭୟ କିଛି ନାହିଁ, ଅଜ୍ଞାନୀ ଜନ ସେ ମରଇ। ତୁମ୍ଭର କୃପା ହେଲା ଯେଣୁ, ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ତୁମ୍ଭେ ଯେ ବାସୁଦେବ ରୂପୀ, ସର୍ବଜ୍ଞ ଯେଣୁ ବିଶ୍ୱବ୍ୟାପୀ। ପ୍ରାଣୀ ସଂସାର ତାପେ ଥାଇ, ଆତ୍ମାରେ ବାସୁଦେବ ବହି। ଯାହାକୁ ଅନୁଗ୍ରହ କରେ, ସେ ପ୍ରାଣୀ ଏ ସଂସାରୁ ତରେ। ପୁରାଣ ଭାଗବତ ଗୀତା, ଉତ୍ତମ ଶ୍ଲୋକ ଯେଉଁ କଥା। କହି କୃତାର୍ଥ ମୋତେ କଲ, ବିଷ୍ଣୁ ମାୟାରୁ ଉଦ୍ଧରିଲ। ତୁମ୍ଭଙ୍କୁ ମୋର ନମସ୍କାର, ପରମ ଦୟାଳୁ ଈଶ୍ୱର। ତୁମ୍ଭେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ। ତୁମ୍ଭଙ୍କୁ ମୋର ନମସ୍କାର, ପରମ ଦୟାଳୁ ଈଶ୍ୱର। ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ରଚିତ। ସାକ୍ଷାତ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ଏଣୁ ମୁଁ ବିଶୁଦ୍ଧ ହୋଇଲି, ଭଗବାନ ଗୁଣ ଶୁଣିଲି। ହେ ଶୁକଦେବ ଭଗବାନ, ତକ୍ଷକ ଆଦି ମୃତ୍ୟୁମାନ ତହିଁ ମୋହର ଭୟ ନାହିଁ। ବ୍ରହ୍ମ ନିର୍ବାଣ ଜାଣିଲଇଁ। ଅବ୍ୟୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ଏବେ ଯେ ମୋତେ ଆଜ୍ଞା ଦିଅ, ବ୍ରହ୍ମରେ ଲାଗିବ ମୋ ଲୟ। ବସୁଅଛଇ ଯୋଗାସନେ, ମୌନ ବ୍ରତ ଆତ୍ମଜ୍ଞାନେ। ଅଧୋକ୍ଷଜ ବିଷ୍ଣୁର ଲୟେ, କାମନା ଛାଡ଼ିଲି ବିଷୟେ। ଅଷ୍ଟାଙ୍ଗ ଯୋଗ ଧାରଣାରେ, ଷଢ଼ଚକ୍ର ଭେଦି ଆତ୍ମାରେ। ପରମ ଆତ୍ମାରେ ମିଶହି, ସହସ୍ର କମଳ ମଧ୍ୟେ ନେଇ। ପ୍ରାଣକୁ ତହିଁ ନିବେଶିବି, ମାୟା ବ୍ରହ୍ମାଣ୍ଡ ଜିଣି ଯିବି। ତକ୍ଷକ ବ୍ରାହ୍ମଣ ଶାପରେ ଭସ୍ମ କରିବ ମୋ ଶରୀରେ। ଆଜ୍ଞା ଜ୍ଞାନ ବିଜ୍ଞାନ ଦେଇ ମୋର ହେଳେ ଅଜ୍ଞାନ କଲ ଦୂର। ପରମ ବାସୁଦେବ ପଦ ଲଭି ଯା ହୋଇବି ଆନନ୍ଦ। ସେ ମାର୍ଗ ମୋତେ ଦେଖାଇଲ, ବିଷ୍ଣୁ ଶରୀରେ ନିଯୋଗିଲ। ଏବେ ମୁଁ ସେ ମାର୍ଗେ ପଶିବି, ଧ୍ୟାନରେ ମୁକତି ଲଭିବି। ଏଭାବେ ଅନେକ ପ୍ରକାରେ ବିନୟୀ ଶୁକ ଚରଣରେ। ଓଁ ନମୋ ଭଗବତେ ବାସୁଦେବାୟ।